ତ ଫାଇନାଲି ସୁଭଦ୍ରା ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ସୁଭଦ୍ରା ଯୋଜନାର ଯେଉଁ ଆଜି ଆପଣଙ୍କର 9 ଅକ୍ଟୋବର 2024, ଆଜି ହିଁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଯେଉଁ ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ଆସିବାର ଥିଲା, ତାହା ଅଲରେଡ଼ି ଆସିଯାଇଛି। ବହୁତ ଜଣଙ୍କ ଆକାଉଣ୍ଟକୁ ଆସିସାରିଛି ଏବଂ ବହୁତ ଜଣଙ୍କ ଆକାଉଣ୍ଟକୁ ଆସିନାହିଁ। ତ ଆପଣଙ୍କର ଆସିଛି କି ନାହିଁ, ଆପଣ ଚେକ୍ କରିବେ କେମିତି? ଆପଣ ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଯଦି ମୋବାଇଲ ନମ୍ବର ଲିଙ୍କ୍ ଥିବ, ଆପଣ SMS ଆସିଥିବ, ଆପଣ ଦେଖିଥିବେ ଆପଣଙ୍କର କ୍ରେଡିଟ୍ ହେଇଥିବ, ଯାହାକି 5000 ଟଙ୍କା ଲେଖାଏଁ ସୁଭଦ୍ରା ଯୋଜନାର ପ୍ରଥମ 9 ଅକ୍ଟୋବର 2024 ଆଜି ଆସିବାର ଥିଲା, ଅଲରେଡ଼ି ଆସିସାରିଛି। 12ଟାରେ ଆସିସାରିଛି, ବହୁତ ଜଣଙ୍କ ଆକାଉଣ୍ଟକୁ ଆସିଯାଇଛି। ବାକି ବହୁତ ଜଣଙ୍କର କ'ଣ ହେଇଛି କି ବହୁତ ଜଣଙ୍କ ଆକାଉଣ୍ଟକୁ ଆସିନାହିଁ। ତ କ'ଣ ହେଇଛି ସେମାନଙ୍କର? ତ ବହୁତ ଜଣଙ୍କର ଆସିନାହିଁ। ତ ଆପଣମାନେ ଅପେକ୍ଷା, ଯେଉଁମାନଙ୍କର ଆସିନାହିଁ ଆପଣ ଅପେକ୍ଷା କରନ୍ତୁ। ଅପେକ୍ଷା କରିବା ପରେ ଆପଣଙ୍କର ଆଜି ସନ୍ଧ୍ୟା ସୁଦ୍ଧା ଆପଣଙ୍କର ଯାହାକି 60 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟାଣ୍ଡିଡେଟ୍, ଯେଉଁ ସୁଭଦ୍ରା ଯୋଜନା ହିତାଧିକାରୀ, ସେମାନଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେବ, ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏବଂ ସୁଭଦ୍ରା ଯୋଜନା ଯଦି ଆପଣ ଆବେଦନ କରିଛନ୍ତି 7 ଅକ୍ଟୋବର, ଯେଉଁମାନେ କି ସୁଭଦ୍ରା ଯୋଜନା ଫର୍ମ ଆବେଦନ କରିଛନ୍ତି 7 ଅକ୍ଟୋବର 2024 ଭିତରେ ଯେଉଁମାନେ ଆବେଦନ କରିଛନ୍ତି, ସେମାନେ ମଧ୍ୟ ସୁଭଦ୍ରା ଯୋଜନା ଏଇ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଟଙ୍କା ଛଡ଼ା ହେଇଛି, ତ ସେମାନେ ମଧ୍ୟ ଯୋଗ୍ୟ ହିତାଧିକାରୀ ଏବଂ ସେମାନେ ମଧ୍ୟ ପାଇପାରିବେ। ବାକି ଯେଉଁମାନେ ଦେଖନ୍ତୁ ସୁଭଦ୍ରା ଯୋଜନା ପୂର୍ବରୁ ମଧ୍ୟ ଆବେଦନ କରିଥିଲେ, ତ ସେମାନଙ୍କର ମଧ୍ୟ କ'ଣ ରହିଥିଲା କି ସେମାନଙ୍କର ଆସିନଥିଲା। ସେମାନେ ମଧ୍ୟ ବହୁତ ଅପେକ୍ଷାରେ ଥିଲେ କି କେବେ ସେମାନଙ୍କର ଆସିବ, କେବେ ଆସିବ, ଆସିବ ନାହିଁ। ଏବଂ କ'ଣ ରହିଛି, 1 ଟଙ୍କା ନେଇକି ଗୋଟେ ବହୁତ ସାରା ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା, ଯାହାକି ପୁରା ସମ୍ପୂର୍ଣ୍ଣ ମିଥ୍ୟା ଥିଲା। ତ ଆଜି ଯାହାକି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଛଡ଼ା ହେଇଛି, ବହୁତ ଜଣଙ୍କ ଆକାଉଣ୍ଟ ଆସି ସାରିଲାନି ଏବଂ ବହୁତ ଜଣଙ୍କର ଆସିନାହିଁ। ତ ଯେଉଁମାନଙ୍କର ଆସିନାହିଁ ସେମାନେ ଅପେକ୍ଷା କରନ୍ତୁ, ଆପଣଙ୍କର 5000 ଟଙ୍କା ଆପଣଙ୍କର କ୍ରେଡିଟ୍ ହେବ, କେତେବେଳେ ନା କେତେବେଳେ ଆପଣଙ୍କର କ୍ରେଡିଟ୍ ହେବ। ବାକି ଯଦି ଆପଣଙ୍କର ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁ ସୁଭଦ୍ରା ଯୋଜନାର ହେଲ୍ପଲାଇନ୍ ନମ୍ବର ରହିଛି, ଯାହାକି ଆପଣ ଦେଖିଥିବେ ଆପଣଙ୍କର ରିସିପ୍ଟ, ଯେଉଁ ସୁଭଦ୍ରା ଯୋଜନା ଆପଣ ଆବେଦନ ଯେତେବେଳେ କରିଥିଲେ, ଯେଉଁ ଜନସେବା କେନ୍ଦ୍ରରେ ଆପଣ ଆବେଦନ କରିଥିଲେ କିମ୍ବା ମୋ ସେବା କେନ୍ଦ୍ର, ଯେଉଁଠି ବି ଆପଣ ଆବେଦନ କରିଛନ୍ତି, ତ ଆପଣ ରିସିପ୍ଟ ପାଇଥିବେ, ସୁଭଦ୍ରା ଯୋଜନା ରିସିପ୍ଟ ପାଇଥିବେ ଏବଂ ସେଇ ରିସିପ୍ଟରେ ଆପଣଙ୍କର ଟୋଲ୍ ଫ୍ରି ଲେଖା ଥିବ। ଦେଖିବେ ଆପଣ ଟୋଲ୍ ଫ୍ରି ନମ୍ବର ଥିବ 14678 ଆପଣଙ୍କ ନମ୍ବର ରହିଥିବ। ତ ଆପଣ ସେଇ ନମ୍ବରକୁ ଆପଣ କଲ୍ କରି, ଆପଣ କଣ୍ଟାକ୍ଟ କରି ଆପଣଙ୍କର ଆପ୍ଲିକେସନ୍ ଫର୍ମ, ଯେଉଁ ଆପଣଙ୍କର ଆବେଦନ ଫର୍ମ ନମ୍ବର ଯେଉଁ ରହିଛି, କ୍ରମିକ ନମ୍ବର ରହିଛି, ତ ସେଇ ନମ୍ବର ସହିତ ଆପଣ ଯେଉଁ ଟୋଲ୍ ଫ୍ରି ନମ୍ବରକୁ ଆପଣ କଣ୍ଟାକ୍ଟ କରି ଆପଣ ଜାଣିପାରିବେ କି ଆପଣଙ୍କର ଷ୍ଟାଟସଟି, ଆପଣଙ୍କର ସ୍ଥିତି କ'ଣ ରହିଛି, ଆପଣଙ୍କର ସ୍ଥିତି କ'ଣ ରହିଛି, ଆପଣଙ୍କର ଅଣ୍ଡର ଭେରିଫିକେସନ୍ ରହିଛି କିମ୍ବା ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ରହିଛି କିମ୍ବା ଆପଣଙ୍କର ରିଜେକ୍ଟ ହେଇଛି। ତ ରିଜେକ୍ଟ କଥାକୁ ଦେଖିବା, ଦେଖନ୍ତୁ, ବହୁତ ଜଣଙ୍କର ଚିନ୍ତା ଅଛି କି ରିଜେକ୍ଟ ହେଇଗଲା କି କ'ଣ ହେଇଛି। ତ ରିଜେକ୍ଟ କେଉଁମାନଙ୍କର ହେବ? ଦେଖନ୍ତୁ, ଆପଣଙ୍କର ଯଦି ଯେଉଁ ସୁଭଦ୍ରା ଯୋଜନା ଯେତେବେଳେ ଆପଣ ଆବେଦନ କରିଥିଲେ, ତ ଆବେଦନ ତା ଫର୍ମର ଯେଉଁ ପଛରେ ଆପଣଙ୍କର ଦେଖିଥିବେ, ଆପଣଙ୍କର ଯେଉଁ ଏଇ ରହିଥିବ, ଯେଉଁ କ୍ରାଇଟେରିଆ ରହିଛି, ତାର ରୁଲ୍ ରେଗୁଲେସନ୍ ରହିଛି। ତ ଏହି ଯେଉଁ ଆପଣ ଏଥିରୁ ଯଦି ଆପଣଙ୍କର କିଛି ବି ଆପଣଙ୍କର ରହୁଥିବ, ତ ସେହିପରି ଆପଣଙ୍କର ଯଦି ନଥିବ, ଆପଣଙ୍କର କିଛି ଆପଣ ଚାରିଚକିଆ ଗାଡ଼ି ରହିଛି କିମ୍ବା ଆପଣଙ୍କର କିଛି ବି ଆପଣଙ୍କର ଇନକମ୍ ଅଧିକ ଅଛି କିମ୍ବା ଆପଣଙ୍କ ଫ୍ୟାମିଲିରେ କେହି ଯଦି ଚାକିରି ଅଛି, ତ ଏଇଭଳି ଯଦି ଆପଣଙ୍କର ଥିବ, ତ ଆପଣଙ୍କର ରିଜେକ୍ଟ ହେଇପାରେ। କିମ୍ବା ଆପଣଙ୍କର ଯଦି ଆପଣଙ୍କର ଦେଖନ୍ତୁ, ଆପଣଙ୍କ ଆଧାର ସହିତ ଡିବିଟି ଲିଙ୍କ ରହିବା ନିହାତି ଆବଶ୍ୟକ। ତ ସୁଭଦ୍ରା ଯୋଜନାର ଟଙ୍କା ପାଇବା ପାଇଁ ହେଲେ, ଆପଣଙ୍କ ସୁଭଦ୍ରା ଯୋଜନାର ଯେଉଁ ଆପଣ ସୁଭଦ୍ରାରେ ଆପଣ ଯୋଗ୍ୟ ହେବା ପାଇଁ ହେଲେ ଆପଣଙ୍କର ମୁଖ୍ୟତଃ ଜିନିଷ ରହିଛି ଯାହାକି ଆପଣଙ୍କର ଡିବିଟି ଲିଙ୍କ ରହିବା ଆବଶ୍ୟକ। ଆପଣ ଯେତେବେଳେ ସୁଭଦ୍ରା ଯୋଜନା ଆବେଦନ କରୁଛନ୍ତି, ଆପଣ ଯେଉଁ ବ୍ୟାଙ୍କ ଆପଣ ଅଛି, ତ ସେଇ ବ୍ୟାଙ୍କରେ ଆପଣଙ୍କର ଡିବିଟି ଲିଙ୍କ ରହିବା ନିହାତି ବାଧ୍ୟତାମୂଳକ। ଆପଣ ଡିବିଟି ଲିଙ୍କ କାହିଁକି ନା ଆପଣଙ୍କର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ପେମେଣ୍ଟଟି ଛଡ଼ାଯାଉଛି। ଏବେ ଅପଡେଟ୍ ଯାହାକି ଆସିଲା 35 ଲକ୍ଷରୁ ଉର୍ଦ୍ଧ୍ୱ। ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟେ ଅପଡେଟ୍ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ସୁଭଦ୍ରା ଯୋଜନା ଯେଉଁ ଅପଡେଟ୍ଟି ଆସିଛି, ଯାହାକି ଏପର୍ଯ୍ୟନ୍ତ ଦେଖନ୍ତୁ, ବହୁ ଅପେକ୍ଷାର ଅନ୍ତ ଘଟିଲା, ଅପେକ୍ଷାର ଅନ୍ତ ଘଟିଲା। 35 ଲକ୍ଷରୁ ଅଧିକ ଖାତାକୁ ଗଲା ସୁଭଦ୍ରା ଟଙ୍କା। ତ ଖାତାକୁ ଆସିଲା ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆକାଉଣ୍ଟକୁ ଆସିଛି। ତ ବାରିପଦାର ଐତିହାସିକ ଛଉ ପଡ଼ିଆ ସଭାରୁ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପଠାଉଛନ୍ତି। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍, ଯାହାକି ଅପେକ୍ଷାର ଅନ୍ତ, 35 ଲକ୍ଷରୁ ଅଧିକ ଖାତାକୁ ଗଲା ସୁଭଦ୍ରା ଟଙ୍କା। ତ ଖାତାକୁ ଆସିଲା ସୁଭଦ୍ରା ଯୋଜନା ଟଙ୍କା। ତ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆକାଉଣ୍ଟକୁ ଆସିଛି ଏବଂ ବାରିପଦାରେ ଐତିହାସିକ ଛଉ ପଡ଼ିଆ ସଭାରୁ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପଠାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତ ଅକ୍ଟୋବର 7 ତାରିଖ ସୁଦ୍ଧା ଯେଉଁମାନେ ଆବେଦନ କରିସାରିଛନ୍ତି ସୁଭଦ୍ରା ଯୋଜନା, ସେମାନଙ୍କର ମଧ୍ୟ ଟଙ୍କା ଆସିଛି। ଏବଂ ଯେଉଁମାନଙ୍କର ଡିବିଟି ଲିଙ୍କ, ଯେଉଁ ମୁଁ ଆପଣଙ୍କୁ କହିଲି ଡିବିଟି ଲିଙ୍କ, ଯାହାକି NPCI clearance ଯେଉଁମାନଙ୍କର ଅଛି, ତ ସେଇମାନଙ୍କର ସୁଭଦ୍ରା NPCI clearance ଥିବା 35 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ପଠାଉଛନ୍ତି। ଆଗକୁ ଦଶହରା ଥିବା ବେଳେ ମହିଳା ହିତାଧିକାରୀଙ୍କ ଭିତରେ ଖୁସିର ଲହରୀ ଖେଳିବା। ସୁଭଦ୍ରା ଯୋଜନାର ଏପର୍ଯ୍ୟନ୍ତ 1 କୋଟି 20 ହଜାରରୁ ଅଧିକ ମହିଳା ପଞ୍ଜୀକରଣ କରିସାରିଲେଣି। ଏବଂ କ'ଣ ରହିଛି ଅପଡେଟ୍ ଦେଖନ୍ତୁ, ସେମାନେ ଅପଡେଟ୍ କରିସାରିଲେଣି। ଏବଂ ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ 1 କୋଟି 20 ହଜାରରୁ ଅଧିକ ମହିଳା ହିତାଧିକାରୀ ପଞ୍ଜୀକରଣ କରିସାରିଲେଣି ଏବଂ 1 କୋଟିରୁ ଅଧିକ ଏପର୍ଯ୍ୟନ୍ତ କ'ଣ କଲେଣି, ପଞ୍ଜୀକରଣ କରିସାରିଲେଣି, ଯାହାକି ଅପଡେଟ୍ ଆସୁଛି। ଏବଂ ଯଦି ଆପଣଙ୍କ ସୁଭଦ୍ରାରେ କିଛି ବି ଆପଣଙ୍କର ଡାଉଟ୍ ରହୁଛି, ଆପଣଙ୍କ ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସ୍ଥିତି କ'ଣ ରହିଛି, ଆପଣଙ୍କ ରିଜେକ୍ଟ ହେଇଛି କିମ୍ବା ଫିଲ୍ଡ ଭେରିଫିକେସନ୍ ରହିଛି।
କିମ୍ବା ଆପଣଙ୍କର ଅଣ୍ଡର ପ୍ରୋସେସ୍ ରହିଛି, ଯାହା ବି ଆପଣଙ୍କର ରହିଛି, ଆପଣଙ୍କ ଯେଉଁ ଟୋଲ୍ ଫ୍ରି ନମ୍ବର ରହିଛି 14678, ଏହି ନମ୍ବରକୁ ଆପଣ କଲ୍ କରି ଆପଣ ଜାଣିପାରିବେ କି ଆପଣଙ୍କର ସ୍ଥିତି କ'ଣ ରହିଛି। ଦେନ୍ ଆପଣଙ୍କର ମୁଖ୍ୟ ଜିନିଷ ରହୁଛି ଯାହାକି ଆପଣଙ୍କର ଡିବିଟି ଲିଙ୍କ ରହିବା ନିହାତି ବାଧ୍ୟତାମୂଳକ। ତ ଆପଣ ଡିବିଟି ଲିଙ୍କ କେମିତି ଚେକ୍ କରିବେ? ଘରେ ବସି ନିଜ ମୋବାଇଲରେ ଆପଣ ଡିବିଟି ଲିଙ୍କ ଚେକ୍ କରିପାରିବେ। ତ ଡିବିଟି ଲିଙ୍କ ଚେକ୍ କରିବା ପାଇଁ ଆପଣଙ୍କର ନିଜ ମୋବାଇଲରେ ଆପଣ ଚେକ୍ କରିପାରିବେ। କେମିତି ଚେକ୍ କରିବେ, ତାର ଫୁଲ୍ ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲରେ ଅଛି ଏବଂ ଏହି ଭିଡ଼ିଓ ଡିସ୍କ୍ରିପ୍ସନରେ ମଧ୍ୟ ମୁଁ ଆପଣଙ୍କୁ ଦେବି, ଆପଣ ଦେଖିପାରିବେ। ଘରେ ବସି ନିଜ ମୋବାଇଲରେ ଆପଣଙ୍କ ଡିବିଟି ଲିଙ୍କ, କେଉଁ ବ୍ୟାଙ୍କଟି ଆପଣ ଡିବିଟି ଲିଙ୍କ ଅଛି ଏବଂ ସେଇ ବ୍ୟାଙ୍କକୁ ହିଁ ଆପଣ ଆପଣଙ୍କର ସୁଭଦ୍ରା ଟଙ୍କା ହେଇପାରେ, ଜବ୍ କାର୍ଡ଼ ପଇସା ହେଇପାରେ, ଲେବର କାର୍ଡ଼ ହେଇପାରେ, କିମ୍ବା ଆପଣଙ୍କର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହେଇପାରେ, କିମ୍ବା ଆପଣଙ୍କ ମୁଖ୍ୟମନ୍ତ୍ରୀ କିଷାନ ଯୋଜନା, ସମସ୍ତ ପଇସା ଆପଣଙ୍କର ସେଇ ଯେଉଁ ବ୍ୟାଙ୍କଟି ଆପଣ ଡିବିଟି ଲିଙ୍କ ଥିବ, ସେଇ ବ୍ୟାଙ୍କକୁ ହିଁ ଆପଣଙ୍କର ଟଙ୍କା ଆସିବ। ତ ଆପଣ ଚେକ୍ କରିପାରିବେ କି ଆପଣଙ୍କର କେଉଁ ବ୍ୟାଙ୍କଟି ଆପଣଙ୍କର ଡିବିଟି ଲିଙ୍କ ଅଛି। ଦେନ୍ ଆପଣଙ୍କର କ'ଣ ରହିଲା? ତ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ଚେକ୍ କରନ୍ତୁ। ଆପଣଙ୍କର ଆଜି ସନ୍ଧ୍ୟା ସୁଦ୍ଧା ହିଁ ଆପଣଙ୍କର ପଇସା, ଯଦି ଆପଣଙ୍କ ସୁଭଦ୍ରା ଯୋଜନାର ପଇସା ଆସିନାହିଁ, ତ ଆପଣଙ୍କର ଆସିବ। ଆପଣ ଅପେକ୍ଷା କରନ୍ତୁ। ଏବଂ ସୁଭଦ୍ରା ଯୋଜନାକୁ ନେଇ ଅପଡେଟ୍ ଯାହାକି ଆସୁଛି, ଏପର୍ଯ୍ୟନ୍ତ ବହୁତ ଜଣଙ୍କ ଆକାଉଣ୍ଟକୁ ଆସି ସାରିଲାଣି ଏବଂ ବହୁତ ଜଣଙ୍କର ମଧ୍ୟ ଆସିନାହିଁ। ତ ଆପଣ ଅପେକ୍ଷା କରନ୍ତୁ, ଅପେକ୍ଷା କରିବା ପରେ ହିଁ ଆପଣଙ୍କର ସୁଭଦ୍ରା ଟଙ୍କା ଆସିବ। ତ ଏହିପରି ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।